ଭାଇ ଭଉଣୀମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁନ୍, ଭଗବାନଙ୍କ ଦୟାରୁ ଆମେ ସମସ୍ତେ ଭଲ୍ ଅଛୁନ୍। ଆଜି ଦିନ ହଉଛେ ଫ୍ରାଇଡେ। ଫ୍ରାଇଡେ କହୁଛନ୍ ବୋଲି ନାଇଁ ଭାବୁନ୍, ମୋର୍ ଦେଢ଼ଶୁର ନା ପୁରା ଯାଏସି, ସେଥିର୍ଲାଗି ମୁଇଁ ଫ୍ରାଇଡେ କହୁଛେଁ। ଆଉ ତାରିଖ ହଉଛେ 13 ତାରିଖ। ଆଜିକାଲି ଆମେ ସକାଳୁ ସକାଳୁ ଉଠିକିରି ଏଇଟା ମୁଇଁ ପୂଜା ସବୁ ସାରି ସାରିଲିନ। ଏଛିନି ଟାଇମ୍ ହଉଛେ 6କେ ଆଉ 15 ମିନିଟ୍ ଅଛି। ମୁଇଁ ପୂଜା ପାଠ ସବୁ ସାରି ସାରିଲିନ, କାଁଥିର୍ ଲାଗି ଆଜି ସେ ଭ୍ୟାକ୍ସିନ୍ ନାଇଁ ଯିବାର ଅଛି, ଯେନ୍ଟାକି ବହୁତ ଆଗରୁ ଦେବାର୍ କଥା। ମୁଇଁ ଡରି ଡରି ନାଇଁ ଦଉଥାଇ, ଘରେ ସମସ୍ତେ କହିଲେ ଦେଇଦିଅ ଦେଇଦିଅ ବୋଲିକିରି କହିଲାକେ ଆଜି ଫେର୍ ବାହାରିଛନ୍ ଯିବାର୍ ଲାଗି। ମୋତେ ଇଞ୍ଜେକ୍ସନ୍ ବୋଲେ ବହୁତ ଡର ଲାଗ୍ସି, ସେଥିର୍ଲାଗି ମୁଇଁ ନାଇଁ ନଉଥାଇ ଭ୍ୟାକ୍ସିନ୍। ଆଉ ଏଇଟା ଆଜି ନେଇଯିମୁ ଆର୍ ଆପଣମାନଙ୍କୁ ବି ଦେଖାମି। ଆମର୍ ଯେନ୍ ମୁଇଁ ପୁରା ମତେ ସେଁ ସେଁ ଲାଗିଯାଉଛି, କାଁଥିର୍ ଲାଗି ଉପରକେ ଚଢ଼ିଥିନି, ପାଣି ଦଉଥିନି ସେ ଘରରେ, ତ ସେଥିର୍ଲାଗି ଉତରିକି ଭାଗି ଆସିନି ବୋଲେ ମତେ ପୁରା ସେଁ ସେଁ ଲାଗିଯାଉଛି। ଆଉ ଆଜିକା ନିକା ଯେନ୍ ବିନକାର ସିଦ୍ଧାର୍ଥ କଲେଜ ଯେନ୍, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି, କେନ୍ତା ସେ କଲେଜ କେନ୍ ଜାଗାରେ ଅଛି ଆଉ କେନ୍ତା ଦିଶୁଛେ ଯେ। ଆଉ ସେନେ ଭ୍ୟାକ୍ସିନ୍ ଦଉଛନ୍ ନା, ସେଥିର୍ଲାଗି ଯିମି ବୋଲେ ମୁଇଁ ଆପଣମାନଙ୍କର ସାଙ୍ଗେ ହେବା ବେଲେ କହୁନ୍ ତ ହେବା ବେଲେ ବାଧ୍ୟ ସେୟାର କରମି। ଆଉ ଚାଲୁନ୍ ଯିମା। ମୁଇଁ ଏବେକା ବାବୁକେ ବାହାର କରିଦେସି, ଟ୍ୟୁସନ୍ ଯିବା। ମୁଇଁ ସେ ଟ୍ୟୁସନ୍ ଗଲେ କିରି ଏଥର ମୁଇଁ ଭାତ କି କାଣା ଟିକେ, ହଁ, ଭାତ ଟିକେ ବାଗିର ଓହ୍ଲେଇ ଦେମି ଆଉ ଆମେ ଭ୍ୟାକ୍ସିନ୍ ନେଇଯିମୁ। ଆସିଲେ ଫେର୍ କଥା ଲାଗ୍ମା। ଚାଲୁନ୍, ଟିକେ ଛାଡ଼ିକିରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଦେଖୁନ୍, ଏଇଟା ପୁରା ଜଙ୍ଗଲ ଭିତରେ ଅଛି ସିଦ୍ଧାର୍ଥ କଲେଜଟା, ଯେନ୍ଟାକି ଏଇଟା ଆମେ ଯାଇଥିନୁ ଭ୍ୟାକ୍ସିନ୍ ନେଇ। ଦେଖୁନ୍, ପୁରା ସବୁଆଡ଼େ ତା କ୍ୱାର୍ଟର ମାନେ ଅଛି। ଆଉ ଏଇଟା ମନ୍ଦିର ଭଳିଆ ଯେନ୍ ରଥଟେ ଅଛି, ସେନ ମହାପୁରୁ ରଖିଛନ୍। ଆଉ ଦେଖୁନ୍, ସେ ପୁରା ଲାଷ୍ଟରେ ଯାଇକିରି ଦଉଥିଲେ ଭ୍ୟାକ୍ସିନ୍। ଏଇଟା +2, ହଁ, +2 ସାଇନ୍ସର ଅଛି ଏଇଟା। ଆଉ ସିଆଡ଼କେ +3 ବାଲେ ସିଆଡ଼େ ବସନ୍। ଏଇଟା ଦେଖୁନ୍, ପୁରା କଲେଜଟା ଯେନ୍ଟା ବହୁତ ସୁନ୍ଦର ହେଇଛେ। ମୁଇଁ ସବୁଆଡ଼େ ବାକି ଭିଡ଼ିଓ ନାଇଁ କରି, ଜଷ୍ଟ ଟିକେ ଟିକେ ନ କରିଦେଇଛେଁ। ଆଉ କେନ୍ତା ଲାଗଲା ବିନିକା କଲେଜ ଯେ କମେଣ୍ଟ କରି କରି ବତାବେ। ପୁରା ଅଥା ଲାଗିଯାଉଛେ, ବହୁତ ଭିଡ଼ ଥିଲେ ସେ ଜାଗାନ। କିତନି କେତେ ପୁରା ଲାଇନ୍ ଲମ୍ବିଥିଲେ ବି ହେଲେନି ହେଲେ 200ଟା ବାକି ଲାଇନ୍ ଲମ୍ବିଥିଲେ। ସେଥିର୍ଲାଗି ଆମେ ଭାଗି ଆସିନୁ। ମୋର୍ ଜେଠେନ୍ ଯେନ୍ ମଝିଆ ଜେଠେନ୍, ତାଙ୍କର୍ ସାଙ୍ଗେ ଆମେ ଯାଇଥିନୁ। ଆଉ ସେ ବଡ଼ଟା, ବଡ଼ ଅପା ଯେନ୍ଟା, ସେ ନେଇ ସାରିଲେନ, ଏଇଟା ସେକେଣ୍ଡ ଡୋଜ୍ ନେଇ ସାରିଲେନ ସେ ଭାଇ ଆର୍ ଅପା। ଆମେ ବାକି କେହି ନାଇଁ ନେବାର୍ ତାଲି, ହଜବେଣ୍ଡ ନାଇଁ ନେବାର୍ ତାଲି, ଆଉ ସେ 2 ନମ୍ବର ଭାଇ ଯେନ୍, ସେ ବି ନାଇଁ ନେବାର୍ ତାଲି। ଆମେ ଏଇଟା ସେ ମଝିଆ ଅପା ଆଉ ମୁଇକିରି ଏଇଟା ନେଇଯାଇଥିନୁ ଆମେ ଯେ ବହୁତ ଭିଡ଼ ଥିଲେ, ସେଥିଲାଗି ଭାଗି ଆସିନୁ। ଆଜିକାଲି ଆପଣମାନଙ୍କ ସାଙ୍ଗେ ସେୟାର କରିମି ମାଖନ୍ ଶାଗର ରେସିପି। ଆଗରୁ ଥରେ ଦେଇଥିନି ବି ମାଖନ୍ ଶାଗର ରେସିପି, ବାକି ଜହ୍ନି ନାଇଁ ପକେଇଥାଏ। ମାଖନ୍ ଶାଗ ହିଁ ମୋତେ ବହୁତ ଭଲ ଲାଗ୍ସି। ଆଉ ମୋତେ ତ କିଏ ରାନ୍ଧିକିରି ଦେଲେ, ଦିନକ ଘାଏ ଦେଲେ ବି ଖାଇବାର୍ ଲୋକ୍ ମୁଇଁ। କାଁ କର୍ମା, ନିଜେ ରାନ୍ଧବାର୍ ଲାଗି ତ କଧରା ଲାଗି ମର୍ସି। ହେଥିର୍ଲାଗି ଏକଲା ଖାଇବାକେ ହଉଛେ ନା ବୋଇଲେ ସେଥିର୍ଲାଗି କଧରା ଲାଗ୍ସି। ସେ ଅପାକେ ଅପା ଆର୍ ମୁଇଁ ନ ଖାଏସୁଁ ନା, ହେଲେ ମତେ ହେନ୍ତା ସମସ୍ତେ ଘରର୍ ସମସ୍ତେ ଖାଉଥିଲେ ନି ଯେନ୍ସି ଜିନିଷ୍ଟା ହେଲେ କରବାର୍ ଲାଗି ଇଚ୍ଛା ଲାଗ୍ସି। ବାକି ଏକଲା ଖାଉଥିଲେ ଇଚ୍ଛା ହିଁ ନି ଲାଗେ। ଭୋକ୍ ଥିଲେ ବି ଆର୍ ଭୋକ୍ ନାଇଁ କରେ, ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ ତାର୍ ମାନେ। ଆଜି ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଗୋଟେ କଥା କାଣା କହିମି କହୁଥିନି କି ଯେତ୍କି ଜଣ ଦେଖୁଛନ୍, ସେ ତାମାନେ ଫୁଲ୍ ନାଇଁ ଦେଖବାର୍କେ, କ୍ଲିପ୍ କରି କରି ଦେଖୁଛନ୍। ପ୍ଲିଜ୍ ସବୁ ସମସ୍ତେ ଯେତ୍କି ବି ଦେଖୁଛନ୍, ମୋର୍ ଭାଇ ବହେନ୍ ଯେତ୍କି ବି ଦେଖୁଛନ୍, ମୋର୍ନୁ ଗୁରୁଜନ ମାନେ ଯେନ୍ମାନେ ବଡ଼ମାନେ ବି ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ଯେନ୍ମାନେ, ତାହାଙ୍କୁ ମୁଇଁ ଜୁହାର କରୁଛେଁ। ମୋର୍ ଚ୍ୟାନେଲ୍କେ ଭଲ୍କିରି ଟିକେ ଦେଖୁନ୍, ଭଲ୍କିରି ଦେଖୁନ୍ ବୋଇଲେ ତାମାନେ ସବୁ ଫୁଲ୍ ଭିଡ଼ିଓ ଦେଖୁନ୍, ଅଧାରୁ ନାଇଁ କାଟି ଦଉନ୍। ଆଉ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, ଆଉ ଯଦି ଭଲ୍ ନାଇଁ ଲାଗ୍ବା ନାଇଁ ଲାଇକ୍ କରିବେ ପଛେ, ପ୍ଲିଜ୍ ଦେଖିଦେବେ ମୋର୍ ଚ୍ୟାନେଲ୍କେ। ମୁଇଁ ଯେନ୍ସି ବି ଭିଡ଼ିଓ ଛାଡ଼ୁଛେଁ, ତାମାନେ ଏଇଚିନି ତ ନୂଆ ନୂଆ ଯେନ୍ ଛଡ଼ା ହଉଛି ଭିଡ଼ିଓ ମାନେ, ହେନ୍ତା ତ କଣ୍ଟେଣ୍ଟ ଭିଡ଼ିଓ ନୁହେଁ ସେ ବି।
ଆଉ ଦେଖିବେ ଆଗକେ ଆଗକେ ବଢ଼ବାର୍, ଯେନ୍ସି ଜିନିଷଟେ ବି ହଉ, ଆଗରୁ ନାଇଁ ଶିଖିଥିଲେ ତ କିଛି ନାଇଁ ହୁଏ ନା, ଆସ୍ତେ ଆସ୍ତେ କିରି ହେବା। ସେଥିର୍ଲାଗି ଆଗକେ ଆଗକେ ଭଲ୍ ଭଲ୍ ଭିଡ଼ିଓ ମାନେ ମୁଇଁ ଛାଡ଼ମି, ଯେନ୍ଟାକି ହେଇଚିନି ନୂଆ ନୂଆ ଟିକେ କେନ୍ କହେବାରେ ବି ଗଲତି ହେଇଯାଉଛେ, କେନ୍ଟା କରବାରେ ବି ଗଲତି ହେଇଯାଉଛେ, ସେଥିର୍ଲାଗି ସରି, ପ୍ଲିଜ୍ ମାଫ କରିଦେବେ। ଆର୍ ଗରମ ତ ବହୁତଟେ ହଉଛେ, ପୁରା ଆଷାଢ଼ ମାସ ହେଇଗଲା, ଏଇଟା ଶ୍ରାବଣ ମାସ ହେଇଗଲାନ ପଛେ ସେ ବୈଶାଖ ମାସ ଭଳିଆ ହେନ୍ତା ଗରମ ଲାଗୁଛେ। କାଁ କର୍ମା କହୁନ୍? ଚାଲୁନ୍ ଯିମା ରନ୍ଧା ଘରକେ, ରାନ୍ଧମା ମାଖନ୍ ଶାଗ୍ ଆର୍ କଙ୍କଡ଼ ଭଜାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ। ଚାଲୁନ୍ ଯିମା, ଚାଲୁନ୍ ମାଖନ୍ ଶାଗ୍ ରାନ୍ଧମା। ମୁଇଁ ଏଇଟା ଦେଖୁନ୍ ମାଖନ୍ ଜହ୍ନିକେ କାଟି ଦେଇଛେଁ, ଏଇଟା କଡ଼େଇଟେ ନେଇଯାଇଛେଁ, ମାଖନ୍ ଶାଗ୍କେ ବି କାଟି ଦେଇଛେଁ ନ। ଆଉ ମୁଇଁ କିଛି ତେଲ୍ ତୁଲି ଆଖ ନି ଦିଏଁ, ଖାଲି ଏନ୍ତା କି ଆଘ ପକେଇଦେମି ନ। ଖାଲି କଡ଼େଇରେ ଦେଖୁନ୍ ଶାଗକେ ପକେଇଦେନି, ଏଥିରୁ ତ ପାଣି ବାହାରି ପଡ଼ବା, ସେଥିର୍ଲାଗି ଶାଗକେ ତଲେ ଦେଇ ଦେଇକିରି ମାଖନ୍ ଆଉ ଯେନ୍ ଜହ୍ନିକେ କାଟିକି ରଖିଥିନି ସେଟାକେ ଉପରେ ଦେଇ ଦଉଛେଁ। ଆଉ ମୁଇଁ ଆଗରୁ ଥରେ ମାଖନ୍ ଶାଗର ରେସିପି ସେୟାର କରିଥିନି, ବାକି ଏନ୍ତା ଜହ୍ନି ଜୁହ୍ନା ଦେଇକିନା ରାନ୍ଧି, ଖାଲି ମାଖନ୍ ଶାଗରେ ନ ଖାଲି ମାଖନ୍ ଦେଇକିନା ରାନ୍ଧିଥିନି। ଶାଗ କମ୍ ଯେନ୍ସି ବି ଶାଗ ରାନ୍ଧବେ, କମ୍ ଶାଗ ଦେବେ, ପନିପରିବା ଅଧିକା ଦେବେ, ଭଲ୍ ଲାଗ୍ସି। ଯେନ୍ତା କି କଲା ଶାଗ ବି ହେନ୍ତା ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଏଥିରେ ନୁନ୍ ଟିକେ ଦେଇଦେନି ଆଉ ଏନ୍ତା ନ ଢାପିଦେମି, ତଲୁ ପାଣି ପୁରା ବାହାରି ପଡ଼ବା ଯେନ୍ଟା କି। ଏଇଟା ଦେଖୁନ୍, ମୁଇଁ ଏଇଟା ଖୋଲିକି ଦେଖ୍ସି, ଦେଖୁନ୍ କେତେ ପାଣି ପୁରା ବାହାରି ପଡ଼ଲାନ। ଆଉ ଏଇଠି ଶାଗକେ ଟିକେ ଘାଣ୍ଟି ଦେମା, ଯେନ୍ଟାକି ପୁରା ସିଝି ଆସିଲାନ। ଶାଗ ତଲେ ଦେଇଦେବେ, ପନିପରିବାକେ ସବୁ ଉପରେ ଯଦି ଦେଇଦେବେ ବେଲେ ଶାଗରୁ ପୁରା ପାଣି ବହୁତ ବାହାରସି। ଆଉ ଜହ୍ନି ହେନ୍ତା ହେଇ ପଡ଼ିଛି, ଜହ୍ନିରୁ ବି ପାଣି କେତେ କେତେ ବାହାରସି। ଆଉ ଦେଖୁନ୍, ଏଥିରେ ମୁଇଁ ହେଣୁଆ ଟିକେ ବାଗିର୍ ପକେଇଦେମି, ଯେନ୍ଟାକି ଭଲ୍ ଲାଗ୍ବା। ହେଣୁଆ ଏନ୍ତା ମାଖନ୍ ଶାଗରେ ନି କାଁ ସେ ସାନ୍ ସାନ୍ ମାଛ ଯେନ୍ କି ସେ ସାନ୍ ସାନ୍ ଯେନ୍ ସେ ଟାପୁଆ ଚିଙ୍ଗଡ଼ି ଯେନ୍ କହେସନ୍, ସେଟା ବି ପକାଲେ ବହୁତ ହିଁ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ହେଣୁଆ ଟିକେ ବାଗିର୍ ପକେଇ ଦେଇଛେଁ। ଆର୍ ଏଥିରେ ଏଇଟାକେ ଢାପିଦେମା, ହେଣୁଆ ଟିକେ ପକେଇ ସିଝିଯିବା ଯେନ୍ଟାକି ସବୁକେ। ଚାଲୁନ୍ ଦେଖି ଢାପି ଦେସି ଟିକେ ଏଇଟାକେ। ଦେଖୁନ୍, ମୋର୍ ଶାଗ ପୁରା କେତେ ବଢ଼ିଆ ହେଇ ଦିଶୁଛେ ବି ଆଉ ଭଲ୍ ବି ଲାଗୁଥିଲା। ଏଟାକେ ମୁଇଁ ଏଥିରେ ଲେସୁନ୍ ଆର୍ ଯେ ହଁ ଲେସୁନ୍ ମିର୍ଚାକେ ପରଜି ଦେମା ସୋର୍ଷ କିରି। ମୁଇଁ ଇଆଡ଼େ ଦେଖୁନ୍ କଡ଼େଇଟେ ନେଇଯାଇଛେ, ହେଟା କେତେ କାଢ଼ୁଥିମି କହିନି, ଆଉ ସେଥିରେ ଇଆଡ଼େ କଡ଼େଇ ନେଇଯାଇଛେ। ତାରପରେ ଦେଇଦେନି ସୋର୍ଷ ଟିକେ ବାଗି। ସୋର୍ଷ ଫୁଟିଗଲା ପରେ ତାପରେ ପକେଇଦେନି ଲେସୁନ୍ ଆରୁ ମିର୍ଚାକେ ପକେଇ ଦେଇଛେଁ। ଏଟାକେ ଟିକେ ଲାଲ୍ କରି ଭାଜିଦେମି ନ ଲେସୁନ୍କେ। ଆଉ ଯେନ୍ ଶାଗ ନାଇଁ କାଁ, ସେଥିରେ ଶାଗରେ ରୁକିଦେମି ଏଟାକେ ନ। ଆଉ ଏନ୍ତାରେ ମୁଇଁ ପରଜି ଦେସି, ଯେନ୍ସି ଜିନିଷ୍ ବି ହଉ ଏନ୍ତା ନ ପରଜି ଦେସି ନ। ଆଉ କେତେ ଏଟାକେ ଫେର୍ କାଢ଼ୁଥିମି ଆଉ ପରଜୁଥିମି କହିନି। ଆଉ ଏନ୍ତାରେ ଗୁଟେ ଇଆଡ଼େ ତ କଡ଼େଇଟେ ନେଇଯାଇଛେଁ, ଆଉ ଏନ୍ତା ଭାଜି ଦେଇକିରି ଏଥିରେ ପକେଇଦେମି କହିନି। ଆଉ ମୁଇଁ ସେ ସାନ୍ ସାନ୍ କଙ୍କଡ଼ୋ, ଦେଶୀ କଙ୍କଡ଼ୋ ନିକା ସାନ୍ ସାନ୍ଟା ଯେନ୍, ସେଟାକେ ବି ଭାଜିଛେଁ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍, ଯେ ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଦେଖୁନ୍, ମୋର୍ ଲେସୁନ୍ଟା ପୁରା ଲାଲ୍ ହେଇକିରି ଭାଜି ହେଇଗଲାନ। ମୁଇଁ ଏଇଟା ଶାଗରେ ପକେଇଦେମି। ଆଉ ଶାଗ ଏନ୍ତା ନ ହେଇଗଲାନ, ମୁଇଁ ଏଇଟା ଗ୍ୟାସ୍କେ ବନ୍ଦ କରିଦେମି ନ, ରଖିଦେମି ଶାଗକେ। ଶାଗ ଦେଖୁନ୍, ମାଖନ୍ ଶାଗ ବହୁତ ଟେଷ୍ଟି ଲାଗ୍ସି, ଥରେ ଟ୍ରାଏ କରିକିରି ଦେଖିବେ। ଦେଖୁନ୍, ମୋର୍ ମାଖନ୍ ଶାଗ୍ ପୁରା ହେଇଗଲା। ତାର୍ ପରେ ଏଥିରେ ଶାଗ ହେଇସାରିଲା ପରେ ଚିନି ଟିକେ ବାଗିର୍ ପକେଇଦେନି, କାଏଁଥିରେ ଟିକେ ଟିକେ ମିଠା ଲାଗୁଥିଲେ ଭଲ୍ ଲାଗ୍ସି ନା, ହେଥିର୍ଲାଗି ଚିନି ଟିକେ ପକେଇ ଦେଇଛେଁ। ତାପରେ କଙ୍କଡ଼କେ ଭାଜି ଦେସି। ମୁଇଁ କଙ୍କଡ଼ କାଟିକି ରଖିଦେଇଛେଁ। ମୁଇଁ ଏଇଟା କଡ଼େଇ ଫେର୍ ନେଇଯାଇଛେଁ, ଶାଗକେ କାଢ଼ିଦେନି। ଆଉ ଶାଗ ନା କାଢ଼ି, ଏଇଟା ଆଉ ଗୋଟେ ଦିନ ପରଜିଲା କଢ଼େଇରେ ସେଥିରେ ଭାଜିଦେମି ନ। ଏଇଟା ଦେଖୁନ୍, କଙ୍କଡ଼ାକେ ମୁଇଁ ଏନ୍ତା ଗୋଲ ଗୋଲ କରି କାଟି ଦେଇଛେଁ ନ। ମୁଇଁ ସୋର୍ଷ ଟିକେ ପକେଇଦେନି, ତାପରେ ତେଲ୍ ଦେଇଦେନି, ସୋର୍ଷ ଦେଇଦେନି। ଏଥିରେ କିଛି ନାଇଁ, ଖାଲି ନୁନ୍ ହଳଦୀ ନ ଦେଇକିରି ନ ଭାଜ୍ମି, ଆଉ କିଛି କିଛି ନାଇଁ ଦିଏ। ଆଉ ମିର୍ଚା ଗୁଣ୍ଡ ଟିକେ ନ ଦେମି। ଦେଖୁନ୍, ସୋର୍ଷ ଟିକେ ପକେଇଦେନି, ଏଥିରେ ମୁଇଁ କଙ୍କଡ଼ାକେ ପକେଇଦେନି, ନୁନ୍ ଟିକେ ପକେଇଦେନି, ଆଉ ଏଥିରେ ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ପକେଇଦେମି ନ। ଆଉ ଏଇଟା କେତ୍କି ନ ଭାଜିଦେମି, ଆଉ କିଛି କିଛି ନାଇଁ ଦିଏ। ମୋତେ ଏନ୍ତା ନ ଭାଜିଲେ ଭଲ୍ ଲାଗ୍ସି, ମସଲା ଦେଲେ ଭଲ୍ ଲାଗେ ନାଇଁ। ଆଉ ହଜବେଣ୍ଡ ବି ନାଇଁ ଖାନ୍ ଏଇଟା, ବାବୁ ମୁଇଁ ଆଉ ନିନି ନ ଖାଇମୁ, ନିନି ବି ନାଇଁ ଖାଏ, ବାବୁ ମୁଇଁ ନ ଖାଇମୁ, ସେଥିର୍ଲାଗି ମୁଇଁ ଏନ୍ତା ନ ଭାଜି ଦଉଛେଁ। କେତେ ମସଲା ମୁସଲି ଦେମି ବୋଲି ଏନ୍ତା ଭଲ୍ ବି ଲାଗ୍ସି। ଚାଲୁନ୍ ଦେଖ୍ମା ମୋର୍ ଭଜା। ଦେଖୁନ୍, ପୁରା ଆଗରୁ ଭିଡ଼ିଓ ନା କରିନ, କାଢ଼ିଥିନି, ଭଜାକେ ଘାଣ୍ଟି ଦେଇଥିନି ଆଗରୁ। ଦେଖୁନ୍, ଲାଲ୍ କରି ଭାଜି ହେଇ ଆସିଲାନ।
ଆଉ ମୁଇଁ ଇନେ ମୋର୍ ଭିଡ଼ିଓଟାକେ ଏଣ୍ଡ କର୍ମିନ। ମୁଇଁ ରଖୁଛେଁ, କାଏଲ୍ ଫେର୍ ଗୁଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି। ଯଦି ଭଲ୍ ଲାଗଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୁଇଁ ରଖୁଛେଁ ଇନେ, ବାଏ ବାଏ। ମୋର୍ ଭଜା ମାନେ କେନ୍ତା ଲାଗଲା ସିଓର କମେଣ୍ଟ କରି।